ବକ୍ସ ଅଫିସରେ ରେକର୍ଡ କରିବ ‘ଆନିମଲ୍’। ପ୍ରଥମ ଦିନରେ ଆୟ କରିବ 100 କୋଟି। ରିଲିଜ୍ ହୋଇସାରିଛି ଫିଲ୍ମ ‘ଆନିମଲ୍’। ଏହି ଫିଲ୍ମରେ ମୁଖ୍ୟ ଚରିତ୍ରରେ ରଣବୀର କପୁର ଅଭିନୟ କରିଥିବା ବେଳେ ବକ୍ସ ଅଫିସରେ ଏହା ଧମାଲ ମଚାଇଛି। ରିଲିଜ୍ ପୂର୍ବରୁ ଫିଲ୍ମଟି ବକ୍ସ ଅଫିସ କିଙ୍ଗ ପାଲଟିବ ବୋଲି କୁହାଯାଉଥିଲା। ରିଲିଜ୍ ପରେ ଏହା ସତ ହେବ ବୋଲି ଦର୍ଶକ କହିବା ଆରମ୍ଭ କରିଛନ୍ତି। କୁହାଯାଉଛି ଯେ ଫିଲ୍ମଟି ପ୍ରଥମ ଦିନରେ ହିଁ 100 କୋଟି ଆୟ କରିବ। ତେବେ କେବଳ ଭାରତରେ ନୁହେଁ, ବିଶ୍ୱ ବକ୍ସ ଅଫିସ ଆୟକୁ ମିଶାଇ ଏହି ଆକଳନ କରାଯାଇଛି। ଭାରତରେ ଫିଲ୍ମଟି 60 କୋଟି ଆୟ କରିବା ସହ ବିଶ୍ୱ ବକ୍ସ ଅଫିସର ଆୟ ମିଶିଲେ ଫିଲ୍ମଟି 100 କୋଟି କ୍ଲବରେ ସାମିଲ ହେବ ବୋଲି ଚର୍ଚ୍ଚା ହେଉଛି। ଫିଲ୍ମର ପ୍ରଶଂସା କରି ଲୋକପ୍ରିୟ ନିର୍ଦ୍ଦେଶକ ଏସ୍ ଏସ୍ କାର୍ତ୍ତିକେୟ ଏକ୍ସରେ ଲେଖିଛନ୍ତି, "ରଣବୀର, ତୁମ ଭିତରେ ଥିବା ବଡ଼ ସୁପରଷ୍ଟାର ଆଜି ଫିଲ୍ମ ‘ଆନିମଲ୍’ ସହିତ ଜନ୍ମ ନେଇଛି। ତୁମ ପ୍ରଦର୍ଶନକୁ ଆଜୀବନ ସମ୍ମାନିତ କରାଯିବ।" ରଣବୀରଙ୍କ ସହ ରଶ୍ମିକା ଓ ନିର୍ଦ୍ଦେଶକ ସନ୍ଦୀପଙ୍କ ପ୍ରଶଂସା କରିଥିବା ଦେଖାଯାଇଛି। ଉଲ୍ଲେଖଯୋଗ୍ୟ, ଏହି ଚଳଚ୍ଚିତ୍ରଟି ଆଜି ହିନ୍ଦୀ, ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ ସମେତ ଅନେକ ଭାଷାରେ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି, ଯେଉଁଥିରେ ରଣବୀର, ରଶ୍ମିକା ମନ୍ଦାନା, ବବି ଦେଓଲ, ଅନିଲ କପୁର ଏବଂ ତୃପ୍ତି ଡିମ୍ରି ମୁଖ୍ୟ ଭୂମିକାରେ ନଜର ଆସିବେ। Bureau report, UBC news.